ଟାର୍ଗେଟରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ବିଜେପି ଜାରି କଲା ପୋଷ୍ଟର। ରାଜ୍ୟରେ ବିଜେଡି ସରକାରଙ୍କ 17 ବର୍ଷର ଅପାରଗତାକୁ ନେଇ ପୋଷ୍ଟର ରିଲିଜ କରିଛି ବିଜେପି। ରାଜ୍ୟକୁ କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାହାକୁ କାର୍ଯ୍ୟରେ ଲଗାଇବାରେ ବିଫଳ ହୋଇଛନ୍ତି। ଓଡ଼ିଶାକୁ ଶ୍ରୀହୀନ କରିଛି ବିଜେଡି ସରକାର। 17 ବର୍ଷର ନବୀନ ସରକାରଙ୍କ ସ୍ଥାଣୁତା ଓ ଅପାରଗତାର କାରଣକୁ ଓଡ଼ିଆମାନେ ମୌଳିକ ସେବାରୁ ବଞ୍ଚିତ ହେବା, ନବୀନ ଶାସନରେ ମହିଳାଙ୍କ ଇଜ୍ଜତ ଭୂଲୁଣ୍ଠିତ ହେବା, 17 ବର୍ଷର ଶାସନରେ ଓଡ଼ିଆଙ୍କ ଆଶା ଧୂଳିସାତ ହେବା ସହିତ ଗାଁ ଶ୍ରୀହୀନ ପାଇଁ ନବୀନ ସରକାର ଦାୟୀ, ଦେଶ ବିଦେଶରେ ଓଡ଼ିଶା ନିନ୍ଦିତ ହେବା, ରାଜ୍ୟ ସରକାରଙ୍କ ଯୋଜନା କେବଳ ଘୋଷଣା ସର୍ବସ୍ୱ ଓ ରୂପାୟନ କରିବାରେ ବିଫଳତା ଆଦି ପ୍ରସଙ୍ଗକୁ ନେଇ ଆଗାମୀ 7 ଜାନୁଆରୀରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଗାଁମାନଙ୍କରେ ଛୋଟ ଛୋଟ ସଭାରେ ଆୟୋଜିତ କରାଯିବ ବୋଲି ବିଜେପି କହିଛି। ଏଥିସହିତ ନବୀନ ସରକାରଙ୍କ ଏହା ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇ ପୋଷ୍ଟର ରିଲିଜ କରିଛି ବିଜେପି। ଜାନୁଆରୀ 7ରୁ 7 ଦିନ ଭିତରେ ବିଜେପି ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ 25,000 ସଭା କରାଯିବ। ରାଜ୍ୟରେ ବିଜେପିର 40 ଲକ୍ଷ କର୍ମୀ ଓ 25,000 ସକ୍ରିୟ ସଦସ୍ୟ ରହିଛନ୍ତି ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।